ସମ୍ମାନନୀୟ ଅତିଥିବୃନ୍ଦ, ମୋର ପୂଜ୍ୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁମା ଗୁରୁଜୀଙ୍କ ଚରଣ ବନ୍ଦନା କରୁଛି ତଥା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ପ୍ରଦାନ ପୂର୍ବକ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ କିଛି କହିବାକୁ ଯାଉଛି। ଭାରତୀୟ ସଂସ୍କୃତି ଓ ଧର୍ମ ଉଦ୍ଘୋଷକ ମହାନ ବିଭୂତି ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପ୍ରିୟତମ ଓ ଅନନ୍ୟ ଶିଷ୍ୟ ହେଉଛନ୍ତି ନରେନ୍ଦ୍ରନାଥ ଅର୍ଥାତ୍ ବିବେକାନନ୍ଦ। ଭାରତର ସେହି ସୁଯୋଗ୍ୟ ସନ୍ତାନ, ଯିଏକି ହିନ୍ଦୁ ଧର୍ମର ଜ୍ୟୋତିକୁ ଆହୁରି ଦୀପ୍ତିମନ୍ତ କରି ସାରା ବିଶ୍ୱରେ ନିଜକୁ ଜଣେ ଅଦ୍ୱିତୀୟ ପ୍ରତିଭା ରୂପେ ସ୍ଥାପିତ କରିପାରିଥିଲେ।
ମୁଁ ସୁଶ୍ରୀ ସିପ୍ରା ଦାସ, ଶ୍ରେଣୀ ଅଷ୍ଟମ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ ଦିନ ସିମୁଳିଆ ପଲ୍ଲୀ ନାମକ ଏକ ଅଖ୍ୟାତ ସ୍ଥାନରେ ଜନ୍ମ।
सर्वेभ्यो नमो नमः। मम नाम सुश्री शुभस्मिता पाढ़ी। अहं दशमवर्गे पठामि। महान् दार्शनिकः, समाजस्य संस्कारकः, आध्यात्मिकज्ञानगुरुः स्वामी विवेकानन्दः विश्वप्रसिद्धो वर्तते। महामानवाः दिव्यपुरुषाः। ते अमरधाम्नः पृथिवीम् अवतरन्ति। ज्योतिपुरुषः सार्थकनामा स्वामी विवेकानन्दः आसीत्। कोलकाता इति नगरे कुलीने परिवारे शुभक्षणे 12 जनवरी 1863 मिते दिवसे स्वामी विवेकानन्दस्य जन्मः।
ଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଓ ମାତା ଥିଲେ ଭୁବନେଶ୍ୱରୀ।
ଜାନୁଆରୀ ମାସ 12 ତାରିଖ କଲିକତାର ଅନ୍ୟ ବିଶିଷ୍ଟ ଆଇନଜୀବୀ ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ପିଲାଦିନ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କର ସେ ଚାରି ଭାଇ ଓ ପାଞ୍ଚ ଭଉଣୀ।
ଭାଇ ଭଉଣୀ ଓ ସହପାଠୀଗଣ, ଆଜିର ଏକ ଶୁଭ ଅବସରରେ ଜଣେ ଦେଶଭକ୍ତ ତଥା ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିଜୟ ଧ୍ୱଜା ଉଡ଼େଇଥିବା ଜଣେ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାରେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର।